और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस click.
Barsha, my darling, Barsha, my darling, I love you, Barsha, I hate you, Barsha, I miss you, Barsha, I kiss you, Barsha.
ବାଳ ନା।
କଥାରେ ଅଛି, ଅଦିନିଆ ବର୍ଷାରେ କେବେ ଭିଜିବନି, ନହେଲେ ଜ୍ୱର ହେଇଯିବ। ସେହିଭଳି ଏଇଭଳି ବର୍ଷାକୁ କେବେ ବି ବିଶ୍ୱାସ କରିବନି, ନହେଲେ ଜିନ୍ଦଗି ବର୍ବାଦ ହେଇଯିବ।
साले को बम से उड़ा दूंगा एक बार हाथ में आ।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏମିତି ଜଣଙ୍କ ଭିଡ଼ିଓ ଦେଖେଇବି ଯାହାକି ଗାଲୁଆ ଡୋହରାର ସୀମା ବାହାରେ। ମାନେ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ବେଳକୁ ହିଁ ସେଇ ବର୍ଷା, ବର୍ଷା, ବର୍ଷା। କିଏ ସେ ବର୍ଷା? ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଜାଣିପାରିବେ। ତାର କିଛି କିଛି ଝଲକ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି? ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ। ସେ 100% ଟ୍ରଷ୍ଟେଡ୍, ତ ସେ 100% ଟ୍ରଷ୍ଟେଡ୍।
ସାଙ୍ଗମାନେ, ମ୍ୟାଡ଼ାମଙ୍କର ଏଇ ପ୍ରମୋସନ୍ ଭିଡ଼ିଓଟି ଦେଖିବା ପରେ ଏବଂ ତାଙ୍କ ମୁହଁରୁ ଏଇ ଆପ୍ଟି 100% ଟ୍ରଷ୍ଟେଡ଼ ଶୁଣିବା ପରେ ତାଙ୍କର ଯେ କିଛି ଗବଗାଣ୍ଡୁ ଫ୍ରେଣ୍ଡ ଥିଲେ, ଏହି ଆପ୍ରେ ଆଖି ବୁଜିକି ପଇସା ଲଗେଇଦେଲେ, ଗୋଟେ ସ୍ମାଇଲ୍ ନେଲେ।
ଦେବାର ପ୍ରଲୋଭନ ଦେଇ 30 ମିନିଟରେ ନେଇଗଲେ 3000 ଟଙ୍କା। ମାଷ୍ଟର ମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା ଫସାଇବାକୁ ବିଛାଉଛନ୍ତି ମାୟାଜାଲ। ଅଭିଯୋଗ ପରେ ଚାଲିଛି ତଦନ୍ତ, ହେବ କଡ଼ା।
ଏହି ସ୍ମଲ୍ କିଳାଟି ମ୍ୟାଡ଼ାମଙ୍କ ଦେହରେ ଜଷ୍ଟ ଟଚ୍ ହେଲା ପରେ ମ୍ୟାଡ଼ାମଙ୍କ ରିଆକ୍ସନ୍ ଟିକେ ଦେଖ।
କାନ୍ଦିଲେ କଣ ହବ? ଲୋକମାନେ ହିଁ ବୁଝୁନାହାନ୍ତି।
ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଏବେ ବି ହାତ ଯୋଡ଼ିନା କହୁଛି, ଗୋଟେ ଝିଅକୁ ବଦନାମ କରନି। କୋଉ ନ୍ୟୁଜ ଚ୍ୟାନେଲ ବାଲା, ଯଦି ତମେ ମୋ ବିଷୟରେ କିଛି ଜାଣିନ, କିଛି ଇନଫର୍ମେସନ କଲେକ୍ଟ କରିନ, ତାହେଲେ କେମିତି ମତେ କହିଦେଲ ବର୍ଷା ମାୟା ଜାଲ ବିଛେଇକି ଲକ୍ଷ ଲକ୍ଷ ଟଙ୍କା ନେଇ?
ବୁପାଲୋ, କି କାନ୍ଦ! ହେଲେ ମ୍ୟାଡ଼ାମଙ୍କ ଆଖିରେ ଲୁହ ନାହିଁ। ହେଇଟି ମ୍ୟାଡ଼ାମ, ଆପଣ ସତ କଥା ଟିକେ କହିଲେ, ଏଇ ଆପ୍ଟି କ'ଣ ଆପଣ ପ୍ରମୋସନ୍ କରେଇଛନ୍ତି?
ନା, ଆମକୁ ସମସ୍ତେ ଏବେ ମାନେ ବହୁତ ସାରା କଥା କହୁଛନ୍ତି, କାନ୍ଦୁଛନ୍ତି, କହୁଛନ୍ତି କି ତମ ଭିଡ଼ିଓରେ ଆମେ ଭରସା କରନା, ବିଶ୍ୱାସ କରନା, ମାନେ ଇନଭେଷ୍ଟ କରିଦେଲୁ। ଆଉ ମୁଁ ଏଇ ଜିନିଷଟା ଗୋଟେ ବି ଭାବୁଛି କି ଆଜିକାଲି ତ ଦେଖିଥିବେ ଆପଣମାନେ, କେତେ ସାରା ରିଲ୍ସ ସବୁ ଏଆଇ ଦ୍ୱାରା ହଉଛି। ତ ମତେ ଲାଗୁଛି ସେ ଏମିତି କିଛି ବୋଧେ କରିଛି, କରିକିନା ହିଁ ଆଇଡିରେ ପକେଇଛି ପୁରା।
ମୋର ଗୋଟେ ଭିଡିଓରେ ସେ ପକେଇଛି, ମୁଁ ନିଜେ ବି ଜାଣିନି ସେ ଭିଡିଓ ସେ କୋଉଠୁ ଆଣିଲା, କଣ କଲା।
ହେ ଭଗବାନ, ମ୍ୟାଡ଼ାମ କିଛି ଜାଣିନାହାନ୍ତି। ଏଇ ଆପ୍ଟି ମ୍ୟାଡ଼ାମଙ୍କ ଦ୍ୱାରା ପ୍ରମୋସନ୍ ହେଇଛି। ଏହି ପ୍ରମୋସନ୍ ଭିଡ଼ିଓଟା ଏହା ଦ୍ୱାରା ହେଇଛି। ତୁମେମାନେ ଭୁଲ କହୁଛ, ମ୍ୟାଡ଼ାମକୁ ଭୁଲ ବୁଝୁଛ। ଏଇଠି ମ୍ୟାଡ଼ାମ, ମୋତେ ଗୋଟେ କଥା କହିଲ, ତୁମର ଗଲୁଆ ଅଂଶ କେତେ ରହିଛି, 100 ନା 200?
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या
ତୁମ ବ୍ଲଗ ଭିଡ଼ିଓରେ ପରା 12 ମାସରେ 15 ପ୍ରକାର ରୋଗ ହେଇଛି କହିକି ଲକ୍ଷ ଲକ୍ଷ ଭ୍ୟୁଜ୍, ସବସ୍କ୍ରାଇବ୍ ଲଉଥିଲ। ସେଥିରେ ତ ଲୋକମାନଙ୍କୁ ଯାହା ତ ଭକୁଆ ବନଉଛ ବନଉଛ, ତାପରେ ବି ଲୋକମାନେ ଏଇ ଆପ୍ରେ ଠକାମିର ଶିକାର ହେଲା ପରେ ବି କହୁଛ ଏଇଟା ଟ୍ରଷ୍ଟେଡ଼। ତାପରେ ବି କହୁଛ ଏହି ପ୍ରମୋସନ୍ ଭିଡ଼ିଓଟି ମୁଁ ବନେଇନି, ଆଉ କିଏ ବନେଇଛି। ଏଇଠି ମ୍ୟାଡ଼ାମ, ତୁମକୁ ଏମିତି ନମସ୍କାର, ଏମିତି।
ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ମୋ ବିଷୟରେ କିଛି ଜାଣିନ, କିଛି ଇନଫର୍ମେସନ କଲେକ୍ଟ କରିନ, ତାହେଲେ କେମିତି ମତେ କହିଦେଲ ବର୍ଷା ସାହୁ ମାୟା ଜାଲ ବିଛେଇକି ଲକ୍ଷ ଲକ୍ଷ ଟଙ୍କା ନେଇ?
ମୋତେ ଗୋଟେ କଥା କହିଲୁ, ତୁ ଯଦି ମାୟାଜାଲ ବିଛେଇନୁ, ଏଇ ଆପ୍ଟି ଫ୍ରଡ଼୍ ବୋଲି ଶୁଣିଲା ପରେ ତୁ କାହିଁ ଥାନାରେ କମ୍ପ୍ଲେନ୍ ଦେଲୁନି?
ये तो धोती खोल रहा है।
ତା ଛଡ଼ା ତୁ ଯଦି ମାୟାଜାଲ ବିଛେଇନୁ, ଲୋକମାନଙ୍କୁ କାହିଁକି ମିଛଟାରେ କହୁଛୁ ଏହା ଦ୍ୱାରା ହେଇଛି? ଏ ଭିଡ଼ିଓଟି ମୁଁ ପ୍ରମୋସନ୍ କରିନି। ଚୋରି କି ଚୋରି କରିବ, ପୁଣି ସେଥିରେ ମୁହଁ ଟାଣ ନାଇଁ?
वाह दीदी।
नहीं।
दीदी, वाह दीदी।
What is this?
ବର୍ଷା ମ୍ୟାଡ଼ାମ, ଅଭିନୟଟା ଟିକେ ଅଧିକ ହେଇଯାଉନି? ଆରେ, ତୁମେ ଯଦି କାନ୍ଦୁଛ, ତୁମ ଆଖିରେ ଲୁହ କାହିଁ ଆସୁନି?
गजब बेइज्जती।
ବର୍ଷା ସାହୁ କଣ ପଇସା ଖାଇ ଦେଇଛି? କଣ ଏମିତିଆ କଥା ୟାର? ଭାଇ, ଜଣେ ଭୁଲ କରୁଛି, ଜଣେ ଜଣଙ୍କ ପାଇଁ ପସ୍ତଉଛି। ଭଗବାନ ଅଛନ୍ତି ଉପରେ, ଜଗା ଅଛନ୍ତି, ସବୁ ଦେଖୁଛନ୍ତି। ଯିଏ ଆମକୁ ଏମିତିଆ କରୁଛି, ଯିଏ ଆମକୁ ତଡ଼ପଉଛି, ସେ ଦିନ ନା ଦିନେ ତା ଝିଅ, ତା ବୋହୂ, ତା ସ୍ତ୍ରୀ ଦିନେ ଦିନେ ତଡ଼ପିବେ, ସିଓର ତଡ଼ପିବେ।
ହେଇଟି ଖଣ୍ଡିଆ ମ୍ୟାନେଜର, ରହିଯା। ଆଉ ତୁମେ ଲୋକମାନଙ୍କୁ କହିବ କଳ ବଚନ, ଠିଆ ଠିଆରେ ମାରିବ ଘନ ଘନ, ନାଇଁ? ପ୍ରମୋସନ ଭିଡ଼ିଓ ତୁମେ ବନେଇଲ, ଏ ଆପ୍ଟି ଫ୍ରଡ଼୍ ଜାଣିଲା ପରେ କହୁଛ ମୁଁ ବନେଇନି, ଏଟା ଏହା ଦ୍ୱାରା ବନା ହେଇଛି। ତୁମେ ଲୋକମାନଙ୍କୁ କ'ଣ ଭାବୁଛ, ମଶା ନା ମାଛି? ହାଁ? ସବୁ ସାଙ୍ଗମାନଙ୍କ ଗୋଟେ କଥା କହୁଛି, ଅନୁରୋଧ କରୁଛି, ଏଇଭଳି ଠକାମିରୁ ଦୂରେଇକି ରୁହନ୍ତୁ। ପଇସାକୁ ଅଯଥା ଏମାନଙ୍କ ପଛରେ ନ ଖର୍ଚ୍ଚ କରିକି ଆପଣ ପଇସାଟାକୁ ଠିକ୍ ଜାଗାରେ ଲଗାନ୍ତୁ ଏଇମାନଙ୍କ। ସାଙ୍ଗମାନେ, ଆଉ ଭିଡ଼ିଓ ଟିକେ ବେଶୀ ବଢ଼େଇବାକୁ ଚାହୁଁନି, ଏତିକିରେ ରହିଲି। ଆପଣମାନେ ତ ଦେଖିଲେ ଭିଡ଼ିଓ। ଭିଡ଼ିଓଟି ଯଦି ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।